ନୂଆପଡ଼ା ଜିଲ୍ଲା ଓ ୟୁ ଜେ ସହବନ୍ଧିତ ଏନ୍ଡିୟୁଜେରେ ଏକ ଜରୁରୀ କାଳୀନ ବୈଠକ ଗତ ବୁଧବାର ଦିନ ସିନାପାଲି ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରକ୍ତଦାନ ଶିବିର, ନୂଆଖାଇ ଭେଟଘାଟ ଓ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ସାମ୍ବାଦିକ ସୁରକ୍ଷା ଆଇନ, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ମାସିକ ସଦସ୍ୟ ଚାନ୍ଦା, ନୂତନ ସଦସ୍ୟଙ୍କର ଯୋଗଦାନ, ସଂଘର ନୀତି ନିୟମକୁ ପାଳନ କରିବା ଓ ନୀତି ନିୟମ ଅନୁସାରେ ଖବର ପରିବେଷଣ କରିବା ସହିତ ବରିଷ୍ଠ ସାମ୍ବାଦିକ ଖୁଟୁରାମ ସୁନାନୀଙ୍କ ଗିରଫ ପ୍ରତିବାଦ ତଥା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ନୂଆପଡ଼ା ଜିଲ୍ଲା ଏଡିୟୁଜେର ସଭାପତି ସୁଶାନ୍ତ କର, ସମ୍ପାଦକ ସୀମାଞ୍ଚଳ ମହାପାତ୍ର, କୋଷାଧ୍ୟକ୍ଷ ଅଂଶୁମାନ ଅଗସ୍ତି, ବରିଷ୍ଠ ସାମ୍ବାଦିକ ଶୁଭ୍ରାଂଶୁ କୁମାର ନାୟକ, ମୃତ୍ୟୁଞ୍ଜୟ ପଣ୍ଡା, ନୀଳମଣି ପଣ୍ଡା, ମାଜାରୁ ବେମାଲ, ରମେଶ ଜଗତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକରୁ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ରହିଥିଲେ। ଶୋଭାରାମ ମହାନନ୍ଦ ସ୍ୱାଗତ ଭାଷଣ ରଖିଥିବା ବେଳେ ଗଣେଶ ରଣା ଧନ୍ୟବାଦ ଅର୍ପଣ କରିଥିଲେ।
ନିଜର ଗୋଟେ ସାଧାରଣ ବୈଠକ ସିନାପାଲିରେ ହେଇଥିଲା। ଏଇଟା ବହୁତ ଆମର ଲାଗି ଇମ୍ପୋର୍ଟାଣ୍ଟ ଥିଲା, ଏଥିର୍ ଲାଗି ଯେ ସଂଘର ଯୋଉ ପଞ୍ଜୀକରଣ ବ୍ୟବସ୍ଥା ଅଛି, ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଛି, ନିୟମ ଅନୁସାରେ କମ ସେ କମ ତିନିଟା ଜେନେରାଲ ବଡି ମିଟିଂ ବା ସାଧାରଣ ବୈଠକ ମିଟିଂ ହେଲା ପରେ ତାର ମିନିଟ୍ସ ବା ରେଜୁଲେସନ କେ ନେଇକରି ଆମେ ଆପ୍ଲାଏ କରିବା କଥା ପଞ୍ଜୀକରଣ ଦେଇକରି। ଯେହେତୁ ଆମେ ବିଗତ ଦିନରେ ଦୁଇଟା ଆମେ ଜେନେରାଲ ବଡି ମିଟିଂ କରିଥିଲୁ ଆଉ ଅନ୍ତରାଳେ କରାଯାଉଛେ, ତ ଆଜି ସେ ଅନୁସାରେ ଥାର୍ଡ ଜେନେରାଲ ବଡି ମିଟିଂ ହେଲା। ବର୍ତ୍ତମାନ ଆମେ ଗୋଟେ ସଂଘ ପଞ୍ଜୀକରଣ ଲାଗି ଏଲିଜିବଲ ହେଲୁ। ତ ବର୍ତ୍ତମାନ 1ରୁ 2 ଦିନ ଭିତରେ ଆମେ ଆସନ୍ତା 2-3 ଦିନ ଭିତରେ ଆମେ ସଂଘକେ ପଞ୍ଜୀକରଣ ଲାଗି ଆମେ ନିବେଦନ କରମୁ, ଆବେଦନ କରମୁ ଏଡିଏମଙ୍କ ପାଖେ। ଆଉ ଆମେ ଆଶା କରୁଛୁ ଆସନ୍ତା ଏକ ମାସ ଭିତରେ ଆମ ସଂଘ ଗୋଟେ ରେଜିଷ୍ଟର୍ଡ ଏବଂ ପଞ୍ଜୀକୃତ ମାନେ ସଂଘ ହେଇଥିବା। ଏବଂ ତାର ସାଙ୍ଗେ ସାଙ୍ଗେ ଆମେ ଆଗାମୀ ଦିନରେ କିଭଳି ଭାବେ ନୂଆଖାଇ ଭେଟଘାଟ ରାଜ୍ୟସ୍ତରୀୟ କରାଯିବା ଏବଂ ଗୋଟେ ବାର୍ଷିକ ଉତ୍ସବ କରାଯିବା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକମାନେ ଆସିବେ ଏବଂ ଇନ ନୂଆଖାଇ ଭେଟଘାଟର ମାନେ ଇଏ କରିବେ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ୟଙ୍ଗ ମାନେ ଆମର ସାମ୍ବାଦିକ ଅଛନ୍, ସେମାନେ କିଭଳି ଭାବେ ସାମ୍ବାଦିକତା କାଣା, ସାମ୍ବାଦିକତାର ମୂଲ୍ୟବୋଧ ଜାଣବାର କେନ୍ତା କରି ସେମାନଙ୍କୁ ମାନେ ପହଞ୍ଚାବାର କଥା, ସାମ୍ବାଦିକତାର କିଭଳି ଭାବେ ସାମ୍ବାଦିକତା କରାଯିବା, ତାର ଲାଗି ଗୋଟେ କର୍ମଶାଳା, ୟଙ୍ଗ ସାମ୍ବାଦିକମାନଙ୍କ ଲାଗି ଗୋଟେ କର୍ମଶାଳା ଏନଡିୟୁଜେ ଆଗାମୀ ଦିନରେ ଅର୍ଗାନାଇଜ କରାଯିବା। ତାର ସାଙ୍ଗେ ସାଙ୍ଗେ ଆମର ସଭ୍ୟମାନଙ୍କର ବିଭିନ୍ନ ପ୍ରକାର ସାମ୍ବାଦିକ ସୁରକ୍ଷା ଉପରେ ମଧ୍ୟ ଆମର ଚର୍ଚ୍ଚା ହେଲା। ତ ମୋଟାମୋଟି ଭାବେ ଆଜି ଯେନ୍ ଥାର୍ଡ ଜେନେରାଲ ବଡି ମିଟିଂ ହେଲା, ବହୁତ ଭଲ ହେଲା, ସଫଳ ହେଲା। ସବୁଠୁ ବଡ଼ କଥା ହଉଛେ ଆମେ ବର୍ତ୍ତମାନ ଏଲିଜିବଲ ହେନୁ ଆମର ସଂଘକେ ପଞ୍ଜୀକରଣ ଲାଗି ଏବଂ ଆମେ ଆଶା କରୁଛୁ ଆସନ୍ତା ଏକ ମାସ ଭିତରେ ଆମର ସଂଘ ନିଶ୍ଚିତ ଭାବେ ପଞ୍ଜୀକୃତ ହେଇଯିବ।
ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଆଜି ସାଧାରଣ ବୈଠକ ହେଇଥିଲା ସିନାପାଲି ବ୍ଲକ ସଭାଗୃହଠାରେ। ଏହି ସଭାଗୃହରେ ଆଜିର ଆଲୋଚନା ଚକ୍ରରେ ସାମ୍ବାଦିକଙ୍କ ସୁରକ୍ଷା, ସଂଘର ମଜବୁତି ଏବଂ ଅଞ୍ଚଳରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ, ଅଞ୍ଚଳକୁ କିଭଳି ଦୁର୍ନୀତି ମୁକ୍ତ କରାଯିବ ସେ ନେଇ ଆଲୋଚନା ହେଇଥିଲା। ଏବଂ ବିଗତ ଦିନରେ ଜଣେ ବରିଷ୍ଠ ସାମ୍ବାଦିକ ଫୁଟରାମ ସୁନାନୀଙ୍କର ଗିରଫଦାରୀ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆଶା କରିବୁ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏଭଳି ବୈଠକ ହେବ ଏବଂ ନୂଆପଡ଼ା ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ପାଇଁ ସଂଗଠନ ଚିନ୍ତା କରିବ।
ଭାବରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଜନ୍ମ ହେବା ପରେ ଏହା ତାର ତୃତୀୟ ବୈଠକ ଥିଲା ଏବଂ ବୈଠକ ନ ହେବା ଦ୍ୱାରା ତାର ପଞ୍ଜୀକୃତ ହୋଇପାରୁନଥିଲା। ତେଣୁକରି ଆମର ସାଧାରଣ ବୈଠକ ବସିବା ଜରୁରୀ ଥିଲା ଏବଂ ସାଧାରଣ ବୈଠକ ବସିବା ସହିତ ଆଜି ଆମର ସଂଘର କେମିତି ଆମେ ସଂଘର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ, ସଂଘକୁ ମଜବୁତ କରାଯିବ ଏବଂ ଆଗାମୀ ଦିନରେ ସଂଘ ଓଡ଼ିଶାରେ ନିଜକୁ ପ୍ରତିପାଦିତ କରିପାରିବ, ତା ଉପରେ ବହୁତ ଗୁଡ଼ିଏ ଆଲୋଚନା କରାଯାଇଥିଲା ଏବଂ ସଂଘର କିଛି ନୀତି ନିୟମ ମଧ୍ୟ ଆଜି ନିର୍ଦ୍ଧାରଣ କରାଗଲା। ଏବଂ ଆଗାମୀ ଦିନରେ ସଂଘର ଏକ ବାର୍ଷିକ ବୈଠକ କରାଯାଇ ବାର୍ଷିକ ଉତ୍ସବ କରାଯିବା ସହିତ ରାଜ୍ୟସ୍ତରୀୟ ଏକ କର୍ମଶାଳା କରାଯିବା ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ କରାଗଲା। ଏବଂ ବିଶେଷ କରି ନୂଆପଡ଼ା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଏଠି କୌଣସି ପ୍ରକାର ଶିଳ୍ପ ନାହିଁ, ଏଠାରେ ଲୋକଙ୍କ ପାଖରେ କାମ ନାହିଁ। ତେଣୁକରି ନୂଆପଡ଼ା ଜିଲ୍ଲାର ଯେକୌଣସି କାର୍ଯ୍ୟ ଦୁର୍ନୀତି ମୁକ୍ତ ହେବା କଥା, ଲୋକଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ମିଳିବା ଦରକାର। ସେ ଦିଗରେ ମଧ୍ୟ ଆମ ସଂଘ କିଭଳି କାର୍ଯ୍ୟ କରିପାରିବ, ସେଟାକୁ ନେଇକି ମଧ୍ୟ ବିଶେଷ ଆଲୋଚନା କରାଯିବ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।